ଗୋଟିଏ ଛୋଟ ସହରରେ ଏକ ସାନ ପିଲାଟିଏ ରହୁଥିଲା। ନାଁଟି ତାର ପ୍ରେମ। ତାର ଯେତେବେଳେ 2 ବର୍ଷ, ସେତେବେଳେ ସେ ବାପାଙ୍କୁ ହରେଇଥିଲା। ଆଉ ତାଙ୍କ ମା ଟେଲରିଂ ଦୋକାନ କରି ଲୋକମାନଙ୍କର ଲୁଗା, ଡ୍ରେସ୍ ସିଲେଇ କରି କରି ଘର ଚଳାଏ। ଦିନ ରାତି ଦୋକାନରେ କାମ କରି ଯାହା ଟିକକ ଇନକମ୍ ହୁଏ, ସେଥିରେ ସେମାନେ ବଡ଼ କଷ୍ଟରେ ଦୁଇ ଜଣ ଚଳିଯାଆନ୍ତି। ପୁଣି ସେହି ପଇସାରୁ ପୁଅଟିଏ ଯେତେବେଳେ ବଡ଼ ହେଲା, ତାଙ୍କ ପାଇଁ ଡ୍ରେସ୍ ପଟା, ପୁଣି ସ୍କୁଲ ଫିସ୍, ଏହିପରି ସେମାନେ ସେଇ ଛୋଟ ଦୋକାନରୁ ଇନକମ୍ କରି ଜୀବନକୁ ଆଗକୁ ନିଅନ୍ତି। ଆଉ ପ୍ରେମ ଯେତେବେଳେ 10 ବର୍ଷର, ସେତେବେଳେ ସେ ଦେଖିଲା ତାର ମା ସବୁବେଳେ ପୁରୁଣା ଶାଢ଼ୀ ପିନ୍ଧୁଛି। ସେ ଜାଣିନାହିଁ ଯେ ନୂଆ ଶାଢ଼ୀ ତାଙ୍କ ମାଙ୍କ ପାଖରେ ନାହିଁ। ତେଣୁ ସେ ଦିନେ ତାଙ୍କ ମାଙ୍କ ପାଖକୁ ଆସି ପଚାରିଲା, "ମା, ତୁମେ କାହିଁକି ଅନ୍ୟ ମାମାନଙ୍କ ପରି ନୂଆ ନୂଆ ଶାଢ଼ୀ ଆଉ ଅଳଙ୍କାର ପିନ୍ଧୁନ?" ମା ଅଳ୍ପ ହସି କହିଲା, "ତୁମର ଶିକ୍ଷା ହେଉଛି ମୋର ନୂଆ ନୂଆ ଶାଢ଼ୀ, ଆଉ ତୁମର ଭବିଷ୍ୟତ ହେଉଛି ମୋ ପାଇଁ ଅଳଙ୍କାର।" ଏହା ଶୁଣି ପ୍ରେମ ଆଶ୍ଚର୍ଯ୍ୟ ହେଲା। ତା ଆଖିରୁ ଅଜାଣତରେ ଦୁଇ ଟୋପା ଲୁହ ଝରି ପଡ଼ିଥିଲା ସେଦିନ। ପୁଅ ବଡ଼ ହେଲା, ବଡ଼ କଲେଜରେ ସେ ଆଡ଼ମିସନ୍ କଲା। ଦିନେ ପ୍ରେମ ହଠାତ୍ ଜାଣିପାରିଲା ଯେ ତା ମା ତା ବେକର ଏକ ସୁନା ଚେନ୍ଟିଏ କାଢ଼ି ତାକୁ ବିକ୍ରି କରି ତାକୁ ବଡ଼ କଲେଜରେ ଆଡ଼ମିସନ୍ କରିଛି ପାଠ ପଢ଼ିବା ପାଇଁ। ଏହା ଜାଣି ସେ ମାଙ୍କ ପାଖକୁ ଆସି ଯାଇ ପଚାରିଲା, "ମା, ତୁମର ଏଇ ଯେଉଁ ଶେଷ ସନ୍ତକ ଚେନ୍ଟିକୁ ବିକି କାହିଁକି ମୋତେ ଏତେ ବଡ଼ କଲେଜରେ ଆଡ଼ମିସନ୍ କଲ?" ସେତେବେଳେ ମା ଉତ୍ତର ଦେଲା, "ପୁଅରେ, ଏହି ସୁନା କେବଳ ବେକକୁ ସଜାଏ, ମାତ୍ର ଶିକ୍ଷା ଜୀବନକୁ ସଜାଏ। ତୁମେ ହେଉଛ ମୋର ସୁନା, ଗହଣା, ଧନ ଆଉ ସମ୍ପତ୍ତି। ତୁମେ ମୋ ପାଖରେ ଥିଲେ ମୋ ପାଖରେ ସବୁ ଅଛି। ଏହି ସୁନା ବସ୍ତୁ ଗୁଡ଼ିକ ମୋର କ'ଣ ହେବ? ତୁମେ ପାଠ ପଢ଼, ବଡ଼ ହୁଅ।" ଏହି ଶବ୍ଦ ପ୍ରେମର ଜୀବନକୁ ଅନୁପ୍ରାଣିତ କଲା। ସେ ଭାବିଲା, ମା ଆଜି କେତେ କଷ୍ଟ କରି ମୋତେ ପାଠ ପଢ଼ାଉଛି। ଏହା ବୁଝିପାରି ସେ କଠିନ ପରିଶ୍ରମ କଲା। ତା ଜୀବନରେ କମ୍ଫର୍ଟ ଜୋନ୍ ନଥିଲା। ବୁଲିବାକୁ ଅନ୍ୟ ପିଲାମାନଙ୍କ ପରି ଟଙ୍କା ପଇସା ନଥିଲା। ମାତ୍ର ସେଇ ମାଙ୍କର କେତୋଟି କଥା ତା ଜୀବନକୁ ଏପରି ଅନୁପ୍ରାଣିତ କଲା ଯେ ତାହାଙ୍କର ଜୀବନକୁ ଆଲୋକିତ କରିବା ପାଇଁ ସେ ଲାଗିପଡ଼ିଲା। ଅନେକ ସମୟରେ ସେ ଦେଖେ, ତା ମାର ଦେହ ଖରାପ ହେବା ସତ୍ତ୍ୱେ ସେ ଦିନ ରାତି ସିଲାଏ ଏବଂ ପଇସା ଇନକମ୍ କରେ, ଆଉ ସେଇ ପଇସାରେ ସେ ନିଜ ପୁଅକୁ ପାଠ ପଢ଼ାଏ। ତାଙ୍କ ମା 6 ଦିନ କଠିନ ପରିଶ୍ରମ କରେ, ଆଉ ରବିବାର ଦିନ ପ୍ରଥମେ ସେ ପ୍ରାର୍ଥନା କରିବାକୁ ଯାଏ। ତାଙ୍କୁ ମଧ୍ୟ ସାଙ୍ଗରେ ନିଏ। ଆଉ ପ୍ରାର୍ଥନା କରିସାରିଲା ପରେ ଚର୍ଚ୍ଚରୁ ଫେରି ସେମାନେ ନିଜର ଏକ ଛୋଟ ଘରେ ସେମାନେ ଦୁଃଖ ସୁଖ ହୁଅନ୍ତି ରବିବାର ସନ୍ଧ୍ୟା ସମୟରେ। ପୁଣି ସୋମବାର ଦିନ ଠାରୁ ଶନିବାର ଦିନ ପର୍ଯ୍ୟନ୍ତ ପୁଣି ସେମାନଙ୍କର ଜୀବନର ସଂଘର୍ଷ ଚାଲେ। ପୁଅ ପାଠ ପଢ଼େ ଆଉ ମା ସିଲେଇ କାମ କରେ। ଆଉ ଏହି ପରି ସେମାନେ ନିଜର ଜୀବନର ଚକ୍ରକୁ ଆଗକୁ ନିଅନ୍ତି। ଆଉ ଏହି ପ୍ରେମ ମଧ୍ୟ ପିଲାଦିନରୁ ଶିକ୍ଷା ପାଇଛି ମାମା ଠାରୁ। ସେ ପ୍ରତିଦିନ ସକାଳେ ଉଠେ, ନିତ୍ୟକର୍ମ ଶେଷ କରି ଧର୍ମ ପୁସ୍ତକର ଗୋଟିଏ ଅଧ୍ୟାୟ ପଢ଼େ, ପ୍ରାର୍ଥନା କରେ, ପୁଣି ସ୍କୁଲକୁ ଯାଏ। ଏହିପରି ସେ ଧୀରେ ଧୀରେ ବଡ଼ ହେବାକୁ ଆରମ୍ଭ କଲା। ତାପରେ ଅନେକ ବର୍ଷ ବିତିଗଲା ପରେ ସେ ବଡ଼ ହେଲା, ଅନେକ ଇଣ୍ଟରଭ୍ୟୁ ଦେଲା। ଦିନେ ସେ ଆଡମିନିଷ୍ଟ୍ରେଟିଭ ସିଭିଲ ସର୍ଭିସ ପାଇଁ ଆପ୍ଲାଏ କଲା, IAS ପାଇଁ। ତାପରେ ସଫଳତାର ସହିତ ସେ କଠିନ ପରିଶ୍ରମ କରିଥିବାରୁ ପ୍ରଭୁ ମଧ୍ୟ ତାହାଙ୍କୁ ଆଶୀର୍ବାଦ କଲେ ଏବଂ ସେ ଶେଷରେ IAS ହେଲା। ଯେଉଁଦିନ ତାର ଆପଏଣ୍ଟମେଣ୍ଟ, ସେହିଦିନ ସେ ତାହାର ମାଙ୍କୁ ସାଙ୍ଗରେ ନେଇ ଅଫିସକୁ ଗଲା। ଆଉ ଯେତେବେଳେ ରିପୋର୍ଟର ମାନେ ତାଙ୍କୁ ଏହି ସଫଳତାର କାହାଣୀ ପଚାରିଲେ, ଏହି ସଫଳତାର ରହସ୍ୟ କ'ଣ ବୋଲି ପଚାରିଲେ, ସେତେବେଳେ ପ୍ରେମ କହିଲା, ମୋ ମାର ଚିରା ଶାଢ଼ୀ ହେଉଛି ମୋର ଶକ୍ତି, ମୋ ମାର ପରିଶ୍ରମ ହେଉଛି ମୋର ସଫଳତା, ମୋ ମାର ପ୍ରେରଣା ହେଉଛି ମୋହର ବିଜୟ। ଯାହା ସବୁ ଆଜି ଆପଣମାନେ ଦେଖୁଛନ୍ତି ତାହା ମୋର ନୁହେଁ, ମାତ୍ର ମୋ ମାଙ୍କର। ଆଉ ତାର ପ୍ରଥମ ଦରମାରୁ ପ୍ରେମ ତାର ପ୍ରିୟର ମା ପାଇଁ ଏକ ସୁନ୍ଦର ଶାଢ଼ୀ ଆଉ କିଛି ଗହଣା ଆଣିଦେଲେ। ଏହା ଦେଖି ମା କହିଲା, ପୁଅ, ତୁମେ ଯେଉଁ ଆଜି ମୋ ପାଇଁ ଉପହାର ଆଣିଛ ତାହା ବହୁତ ସୁନ୍ଦର, ମାତ୍ର ତାଠାରୁ ତୁମର ମୋ ପ୍ରତି ସର୍ବଶ୍ରେଷ୍ଠ ଉପହାର ହେଉଛି ତୁମର ଏହି ସଫଳତା, ତୁମର ଏହି ବିଜୟ। ତୁମେ ଭଲରେ ରୁହ, ଆନନ୍ଦରେ ରୁହ, ମୁଁ ସର୍ବଦା ତୁମ ପାଖେ ପାଖେ ଅଛି। ଏହା କହି ମା ଆଖି ବୁଜିଲେ, ପ୍ରଭୁଙ୍କ ପାଖକୁ ଚାଲିଗଲେ। ବନ୍ଧୁ, ବାପା ମା ଆମ ପାଇଁ ବହୁତ ପରିଶ୍ରମ କରନ୍ତି, କଠିନ ପରିଶ୍ରମ କରନ୍ତି। ରାତି ରାତି ଉଜାଗର ରହି ସେ ଆମମାନଙ୍କର ସମସ୍ତ ଆବଶ୍ୟକ ମେଣ୍ଟାନ୍ତି। ନିଜେ ନ ଖାଇ, ନିଜେ ନ ପିଇ ଆମ ପାଇଁ ଡ୍ରେସ୍ ଦିଅନ୍ତି, ସ୍କୁଲ ଫିସ୍ ସେମାନେ ଦିଅନ୍ତି, ଆମମାନଙ୍କର ସମସ୍ତ ଅଳି ଅର୍ଦ୍ଦଳି ସେମାନେ ପୂର୍ଣ୍ଣ କରନ୍ତି। ଆମେ କେବେ ସେମାନଙ୍କୁ ପଚାରିଛୁ, ବାପା ତୁମ ପାଖରେ କ'ଣ ପଇସା ଅଛି? ମା ତୁମେ କ'ଣ କେବେ ହାଲିଆ ହୋଇଅଛ? କାରଣ ସେମାନଙ୍କ ପାଖରେ ଥାଉ କି ନଥାଉ, କଷ୍ଟ ଆସୁ କି ଦୁଃଖ ଆସୁ, ତଥାପି ସେମାନେ ଆମମାନଙ୍କର ସମସ୍ତ ଅଝଟକୁ ପୂର୍ଣ୍ଣ କରିଥାନ୍ତି, ସମସ୍ତ ଇଚ୍ଛାକୁ ସେମାନେ ପୂର୍ଣ୍ଣ କରନ୍ତି। ଆମମାନଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାକୁ ନିଜର ପରି ସେମାନେ ଭାବନ୍ତି। ମାତ୍ର ଯେତେବେଳେ ସେମାନେ ବୁଢ଼ାବୁଢ଼ୀ ହୋଇଯାଆନ୍ତି, ବୟସ ଯେତେବେଳେ ସେମାନଙ୍କର ହୋଇଯାଏ, ସେତେବେଳେ ଆମେ ସେମାନଙ୍କୁ ହେୟ ଜ୍ଞାନ କରିଥାଉ। ଦୁଃଖ ଲାଗେ ବନ୍ଧୁ। ତେଣୁ ମନେ ରଖୁ ଏହି କଥା, ଆମେ ବି ଦିନେ ବୁଢ଼ାବୁଢ଼ୀ ହେବା, ତାଙ୍କ ପରି ଆମମାନଙ୍କର ମଧ୍ୟ ବୟସ ହୋଇଯିବ ଦିନେ, ଜୀବନର ଶେଷ ସନ୍ଧ୍ୟା ଆସିବ। ଆମେ ବର୍ତ୍ତମାନ ଯାହା କରିବା ତାହା ଆମମାନଙ୍କର ପିଲାମାନେ ମଧ୍ୟ କରିବେ। ତେଣୁ ଓଠରେ କିମ୍ବା ବାକ୍ୟରେ ପ୍ରେମ ନ କରି ସର୍ବଦା କାର୍ଯ୍ୟରେ, ବ୍ୟବହାର ଆମେ ବାପା ମାଆଙ୍କୁ ପ୍ରେମ କରିବା। ଫଳରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ରହିଲି ବନ୍ଧୁ,